ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜିର ରେସିପି ବନ୍ଧାକୋବି ଚଡ଼ଚଡ଼ି, ଯେଉଁଟାକି ମୁଁ ବିନା ପିଆଜ ରସୁଣରେ କରିଛି। ଆଗକୁ ଆସୁଛି ସରସ୍ୱତୀ ପୂଜା, ଆପଣ ଏ ବନ୍ଧାକୋବିର ରେସିପିକୁ ଆପଣ ବିନା ପିଆଜ ରସୁଣରେ କରିପାରିବେ। ଏଠି ଦେଖନ୍ତୁ, ମୁଁ ନେଇଛି ବନ୍ଧାକୋବି, ଯାହାକୁ ମୁଁ ପୁରା ସରୁ ସରୁ କରି ଲମ୍ବା ଲମ୍ବା କରି କାଟି ନେଇଛି। ଏମିତି ଆପଣ ସରୁ ସରୁ କରି କାଟିବେ ତ ଆପଣଙ୍କୁ ଜଲ୍ଦି ବି ବନ୍ଧାକୋବି ହେବ ଆଉ ଦେଖା ବି ବହୁତ ଭଲ ଯାଏ ଏମିତି ଲମ୍ବା ଲମ୍ବା କାଟିଲେ। ଦେଖନ୍ତୁ, ବନ୍ଧାକୋବିକୁ ଏମିତି ଧୋଇକି ଆଗ ମୁଁ କାଟି ନେଇଥିଲି। ତାପରେ ଏଠି ମୁଁ ନେଇଛି 3ଟା ଆଳୁ, ଆଉ ଆଳୁର ଚୋପା ଛଡ଼େଇକି ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଆଉ ଏମିତି ବଡ଼ ବଡ଼ ସାଇଜ୍ରେ ହିଁ କାଟିବେ। ଦେଖନ୍ତୁ, ଏଠି ମୁଁ ନେଇଛି କିଛି ମିଲ୍ ମେକର୍, ମାନେ ସୋୟାବିନ୍। ତାକୁ ମୁଁ ଗରମ ପାଣିରେ କିଛି ସମୟ ପାଇଁ ଭିଜେଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ମିଲ୍ ମେକର୍ ଆମର ପୁରା ସଫ୍ଟ ହେଇଯାଇଛି। ଆଉ ଆମେ ଭଲସେ ଚୁପୁଡ଼ି ନେବା, ଯେମିତି ପାଣି ଏଥିରେ ଜମା ରହିବନି। ଆଉ ଏଥିରେ ଦେବା ପାଇଁ ମୁଁ ଏଠି ନେଇଛି କିଛି ମଟର ମଞ୍ଜି ନେଇଛି, ମଟର ବି ଧୋଇକି ରଖିଦେଇଛି। ଏଠି ଦେଖନ୍ତୁ, ମୁଁ ସୋୟାବିନ୍କୁ ଭଲସେ ଚୁପୁଡ଼ି ନେଲା ପରେ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ, ମାନେ ହାଫ୍ ଚାମଚ, ଆଉ ହାଫ୍ ଚାମଚ ଲାଲ ମିର୍ଚ, ମାନେ କାଶ୍ମୀର ଲାଲ ମିର୍ଚ ପାଉଡ଼ରରୁ ହାଫ୍ ଚାମଚ ଦେଇଛି। ଆଉ ଆମେ ଭଲସେ ମିକ୍ସ କରିନେବା, ଯେମିତି ଲୁଣ ହଳଦୀ ଭଲସେ ଏଥିରେ ମିକ୍ସ ହେଇଯିବ। ଏଇଟା ମିକ୍ସ ହେଇଗଲା। ଏବେ ଚାଲନ୍ତୁ ଆମେ କିଛି ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି କିଛି ଗୁଣ୍ଡ ମସଲା ନେଉଛି। ତ ଏଠି ନେଇଯାଇଛି ଗୋଟେ ବାଉଲ୍, ସେଥିରେ ଦେଇଦେଉଛି ଗୋଟେ ଚାମଚ ଧନିଆ ପାଉଡ଼ର, ସେଥିରେ ଦେଇଦେଉଛି ଗୋଟେ ଚାମଚ କରି ପାଉଡ଼ର। ଆପଣ ଚାହିଁଲେ ଜିରା ଗୁଣ୍ଡ ବି ନେଇପାରିବେ, ମୁଁ ଏଠି ନେଉନି। ଆଉ ଏଠି ଦେଖନ୍ତୁ, ନେଇଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ଭରିକି ବେସନ, ଆଉ ଏଠି ହଳଦୀ ଆଉ ଗୋଟେ ଚାମଚ ଚିନି। ହଳଦୀ ମୁଁ ଗୋଟେ ଚାମଚ ଦେଇଛି। ଆକୁ ଆମେ ପାଣି ଦେଇକି ଗୋଟେ ଗାଢ଼ା ପେଷ୍ଟ ଆମେ ବନେଇ ନେବା। ବେଶୀ ପତଳା କରିବାନି, ଆମେ ମସଲାରେ କଷିବାର ଅଛି, ତ ବେଶୀ ପତଳା ନାହିଁ ନା ବେଶୀ ମୋଟା ନାହିଁ। ଦେଖନ୍ତୁ, ଏମିତି ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ଏଠି ଦେଖନ୍ତୁ, ବସେଇ ଦେଇଛି ଗୋଟେ କଡ଼େଇ। କଡ଼େଇରେ ଆମେ ଫାର୍ଷ୍ଟ ଆଳୁ ଭାଜିବା। ମୁଁ ସେଥିରେ ଦେଇଦେଇଛି ଗୋଟେ ବଡ଼ ଚାମଚ ତେଲ ଆଉ ଏଠି ରିଫାଇନ୍ ନେବା। ଯେହେତୁ ଆମେ ଅରୁଆରେ କରୁଛେ, ମାନେ ବିନା ପିଆଜ ରସୁଣରେ କରୁଛେ, ତ ଏଠି ଆମେ ଆଳୁ ଦେଇକି ଫାର୍ଷ୍ଟ ଆମେ ଆଳୁକୁ ସିମ୍ରେ, ମାନେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖି ଆମେ ଆଳୁକୁ ଭାଜି ନେବା। ଆଳୁକୁ ଆମେ ଅଧା ଅଧି ଏଇଥିରେ ହିଁ ସିଝେଇ ଦେବା। ଦେଖନ୍ତୁ, ଆଳୁ ଆମର ବଢ଼ିଆ ସେ ଭାଜି ହେଇଯାଇଛି। ଆଉ ମଝିରେ ମଝିରେ ଗୋଳେଇ ନେଇକି ଆକୁ ଏମିତି ଟିକେ ଗୋଲ୍ଡେନ୍ କରିନେଇଛି ଆଳୁକୁ। ଆଳୁ ଆମର ବଢ଼ିଆ ସେ ସିଝି ବି ଗଲାଣି। ଯେହେତୁ ଆପଣ ଚାହିଁଲେ ଏଥିରେ ଗୋଟେ ଚାମଚ ଲୁଣ ବି ଦେଇକି ଭଲସେ ଭାଜି ନେବେ। ମୁଁ ତ ସୋୟାବିନ୍ରେ ଅଲରେଡ଼ି ଲୁଣ ଦେଇଥିଲି, ସେଥିଲାଗି ଏବେ ଲୁଣ ଦେଇନି। ଆଉ ଏବେ ସୋୟାବିନ୍କୁ ଆମେ ଏଥିରେ ମିକ୍ସ କରିକି ଭାଜିବା। ତେଲର ମାତ୍ରା ଆପଣ ଟିକେ ଅଧିକା ରଖିବେ, କାହିଁକିନା ଆଳୁ ସାଙ୍ଗରେ ଆମେ ସୋୟାବିନ୍କୁ ବି ଭାଜିବାର ଅଛି। ସେଥିଲାଗି ଏଠି ମୁଁ ଟିକେ ତେଲର ମାତ୍ରା ଗୋଟେ ବଡ଼ ଚାମଚ ନେଇଥିଲି। ଆଉ ସେଇଥିରେ ଆମେ ଏବେ ଗ୍ୟାସ୍କୁ ମିଡ଼ିୟମ୍ରେ କରିନେବା। କରିକି ହାଇ ଟୁ ମିଡ଼ିୟମ୍ ଆପଣ ଚେଞ୍ଜ କରି କରିକା ଆକୁ ଭଲସେ ଭାଜି ନେଉଥିବେ, ଯେମିତି ସୋୟାବିନ୍ରେ ଟିକେ ଗୋଲ୍ଡେନ୍ କୋଟିଂ ବି ହେଇଯିବ। ଆଉ ସେ ସମୟ ଭିତରେ ସୋୟାବିନ୍ ଭଲସେ ଭାଜି ହେଉଥିବ ଆଉ ଆଳୁ ବି ବାକି ଯଦି କଞ୍ଚା ଟିକେ ଥିବ, ସିଏ ବି ସିଝିଯିବ। ଦେଖନ୍ତୁ, ଏମିତି ହିଁ ଆମେ କୋଟିଂ ଦେଇକି ଆକୁ ଭାଜି ନେବା। ଦେଖିପାରୁଥିବେ, ସୋୟାବିନ୍ ଆଉ ଆଳୁ କେତେ କେତେ ବଢ଼ିଆ ସେ ଭାଜି ହେଇଗଲାଣି। ଏମିତି ଭାଜି ନେବେ। ଏବେ ଦେଖନ୍ତୁ, ମୁଁ କଡ଼େଇରୁ ବାହାର କରିନେଲି। ଏବେ ସେଇ କଡ଼େଇରେ ଦେଇଦେଉଛି ହାଫ୍ କପ୍ ପାଖାପାଖି ପାଣି। ପାଣି ଟିକେ ଯେମିତି ଗରମ ହେଇ ଆସିବ, ଆମେ ଏଥିରେ ଦେଇଦେବା ଯେଉଁ ବନ୍ଧାକୋବିକୁ କାଟିଥିଲେ, ସବୁତିକ ବନ୍ଧାକୋବିକୁ ଆମେ ଏଥିରେ ଦେଇଦେବା। ଯଦି ଆପଣଙ୍କ କଡ଼େଇରେ ଜାଗା ହେଉନି, ଟିକେ ଢାଙ୍କୁଣୀ ଘୋଡ଼େଇ ଦେବେ। କମିଗଲା ପରେ ଆପଣ ଆଉ କିଛି ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଏବେ ଘୋଡ଼େଇକି ୟାକୁ ଟିକେ ରଖିଦେଉଛି 1-2 ମିନିଟ୍ ପାଇଁ। ଟିକେ ବନ୍ଧାକୋବି ନରମ ହେଇଗଲେ ଆମେ ଏଥିରେ ଦେଇଦେବା ଲୁଣ। ମୁଁ ଏଠି ଦେଇଦେଉଛି ଆବଶ୍ୟକ ଅନୁଯାୟୀ ଲୁଣ, ମାନେ ହାଫ୍ ଚାମଚ ପାଖାପାଖି ହିଁ ଲୁଣ ଦେଇଛି। ଏବେ ଆମେ ଆକୁ ଟିକେ ଲୁଣକୁ ଭଲସେ ମିଶାଇ ନେବା, ମାନେ ତଳ ଉପର କରିନେବା। ଆମେ ଗୋଳେଇ ନଥିଲେ ନା, ଟିକେ ତଳ ଉପର କରିନେଲେ ଲୁଣ ଦେବା ଦ୍ୱାରା ଆଉ ଟିକେ ପାଣି ଆସିଯିବ। ପାଣି ବାହାରିଲେ ସେଥିରେ ବଢ଼ିଆ ସେ ବନ୍ଧାକୋବି ଆମର ସିଝିଯିବ। ଦେଖନ୍ତୁ, ମୁଁ ଏଠି ଆକୁ ଭଲସେ ଗୋଳେଇ ନେଉଛି। ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଯେମିତି ବନ୍ଧାକୋବି ଆମର ସିଝିଯିବ। ପାଣି ଆମେ ମାତ୍ରା କମ୍ ଦେଇଛେ, ତ ଭଲସେ ସିଝିବା ପାଇଁ ଆମେ ଆକୁ ଘୋଡ଼େଇ ନେବା। ଘୋଡ଼େଇକି ଆମେ କିଛି ସମୟ ପାଇଁ ଆକୁ ଛାଡ଼ିଦେବା। ଏଇ ଟାଇମ୍ରେ ମୁଁ ଗ୍ୟାସ୍କୁ ଲୋରେ ରଖିଛି, ଲୋ ଟୁ ମିଡ଼ିୟମ୍ରେ। ଚାଲନ୍ତୁ, ଏବେ ଆକୁ ଆମେ ଘୋଡ଼େଇ ନେବା କିଛି ସମୟ ପାଇଁ। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ି ଦେଇଛି। ସେଥିରେ ଦେଇଦେଉଛି ଗ୍ରୀନ୍ ମଟର। ମଟରକୁ ଆମେ ଦେଇ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଥିରେ ଏବେ ପାଣି ଅଛି ବନ୍ଧାକୋବିରେ। ପାଣିକୁ ପୁରା ଶୁଖେଇବା ପାଇଁ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିନେବା। ଆମକୁ ବେଶୀ ବନ୍ଧାକୋବି ସିଝିବାର ନାହିଁ, ଏଠି ଅଧା ଅଧି ଆମେ ସିଝେଇବା, ମାନେ 50% ହିଁ ସିଝେଇବା, ଯେଉଁଟାକି ବନ୍ଧାକୋବିର ଟେଷ୍ଟଟା ବଢ଼ିଆ ଆସିବ। ମାନେ ଯେଉଁ ଟିକେ କାଳୁ କାଳୁ ଟାଇପ୍ର ଲାଗେ, ସେମିତି ଲାଗିବନି, ବହୁତ ଟେଷ୍ଟ ଆସେ ସେଥିରେ। ଏମିତି ଆପଣ ଯଦି ବନେଇବେ ଆଉ ଏମିତି ମୋ ଷ୍ଟାଇଲ୍ରେ ଥରେ ଆପଣ ବନେଇକି ଦେଖନ୍ତୁ ଆପଣଙ୍କୁ। ଏଠି ଦେଖନ୍ତୁ, ବନ୍ଧାକୋବି ସିଝି ଯାଇଥିଲା, ତ ଏଠି ମୁଁ ବନ୍ଧାକୋବି ବାହାର କରିନେଇଛି। ସେ କଡ଼େଇରେ ଦେଇଦେଇଛି ଆଉ ଗୋଟେ ବଡ଼ ଚାମଚ ତେଲ। ସେଥିରେ ଗୋଟେ ଦେଇଦେଉଛି ଗୋଟେ ଚାମଚ ଜିରା। ଜିରା ଫୁଟିଗଲା ପରେ ଆମେ ଏଠି ଲଙ୍କା ଦେବା ଆଉ ଏଠି ଖଣ୍ଡିଆ ଡାଲଚିନି ଆଉ ଅଳେଇଚ, ବଡ଼ ଅଳେଇଚକୁ ମୁଁ ଚିରିକି ଦେଇ ଦେଇଥିଲି। ଆଉ ସେଥିରେ ଦେଇଦେଇଛି ହେଙ୍ଗୁ। ଆଉ ସେଥିରେ ଦେଇଦେଲି କିଛି ଅଦା ଗ୍ରେଟ୍ କରି, 1 ଇଞ୍ଚରୁ ଟିକେ ବଡ଼ ହେବ, ଅଦା ଗ୍ରେଟ୍ କରି ଦେଇଦେଇଛି। ଆଉ 4-5ଟା କଞ୍ଚା ଲଙ୍କା କାଟିକି ଦେଇଦେଇଛି। ଯେମିତି ଅଦା ଆଉ କଞ୍ଚା ଲଙ୍କା ହେଇଯିବ, ଆମେ ଯେଉଁ ଶୁଖା ମସଲା କରିଥିଲେ ତାକୁ ଦେଇକି ଆମେ କଷି ନେବା।
ଏଇଠି ଟିକେ ମସଲା ଯେତେବେଳେ ଶୁଖି ଆସିବ, ଆପଣ ଟିକେ ପାଣି ଦେଇଦେବେ। ମସଲା ଶୁଖିଯିବ, କାହିଁକିନା ଯେହେତୁ ଆମେ ବେସନ ଆଡ଼୍ କରିଛେ। ତ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ପାଖାପାଖି ହେବ, 2 ଚାମଚ ପାଖାପାଖି ହେବ ପାଣି। ପାଣି ଦେଇକି ଆମେ ଭଲସେ ମିକ୍ସ କରିନେବା। ଆପଣ ବେସନ ଆଡ଼୍ କରିକି ଦେଖିବେ, ଆପଣଙ୍କୁ ବଢ଼ିଆ ଲାଗିବ ଖାଇବା ପାଇଁ। ଟୋଟାଲି ବନ୍ଧାକୋବି ଆଉ ପାଣି ଅଲଗା ହିଁ ରହିବନି, ପୁରା ଦୁଇଟିକିଆ ହେଇକି ରହିବ। ବହୁତ ହି ଟେଷ୍ଟି ଲାଗିବ ଆପଣଙ୍କୁ ଖାଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଦୁଇଟା ବଡ଼ ବଡ଼ ସାଇଜ୍ର ଟମାଟର ଏଥିରେ କାଟିକି ନେଇଯାଇଛି। ଆଉ ଆପଣ ନିଶ୍ଚିତ ଟମାଟରର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, କାହିଁକିନା ବନ୍ଧାକୋବି ଆମେ ଯେହେତୁ ବିନା ପିଆଜ ରସୁଣରେ କରୁଛେ, ତ ତାକୁ ବଢ଼ିଆ ଟେଷ୍ଟ ଦେବା ପାଇଁ ଆମକୁ ଟମାଟର କ୍ୱାଣ୍ଟିଟି ଟିକେ ଅଧିକା ହିଁ ନେବାକୁ ପଡ଼ିବ।
ରଖି ମସଲାକୁ ଟିକେ ଭଲକି ଟମାଟୋ ଟିକେ ଦାବି ଦାବି ଦେଉଛି, ଯେମିତି ଟମାଟୋ ଟିକେ ମିଶିଗଲେ ଆଉ ଟେଷ୍ଟ ବଢ଼ିଆ ଆସିବ ଆଉ ତା ଟେକ୍ସଚର୍ ବି ବହୁତ ହି ବଢ଼ିଆ ରହିବ ବନ୍ଧାକୋବିର। ଆଉ ଏଠି ଦେଖନ୍ତୁ, ଭଲସେ ମିଶାଇ ନେଲି। ଏଇ ଟାଇମ୍ରେ ଆମେ ଯେଉଁ ଭାଜିକି ରଖିଥିଲେ ସୋୟାବିନ୍ ଆଉ ଆଳୁକୁ ଆଡ଼୍ କରିନେବା, ଆଉ ଯେଉଁ ବନ୍ଧାକୋବିକି ବି ସିଝେଇଥିଲେ ଅଧା ଅଧି, ତାକୁ ବି ସବୁ ଦେଇଦେବା। ଦେଖନ୍ତୁ, ଆକୁ ସବୁ ଭଲସେ ମିକ୍ସ କରିନେବା। ମିକ୍ସ କରି ଆକୁ ଭଲସେ ଗୋଳେଇ ନେବେ। ଆଉ ଟିକିଏ ଆମେ ଦେବା, ଆଡ଼୍ କରିବା ପାଣି। ଆଉ ମୁଁ ଏଠି କସୁରୀ ମେଥି ଦେଇଦେଉଛି। ଆଉ ପାଣି ଦେଇକି ଆମେ ଆକୁ ଭଲସେ ମିକ୍ସ କରିନେବା। ମିକ୍ସ କରିକି ଆମେ ଆକୁ ଢାଙ୍କୁଣୀ ଘୋଡ଼େଇ ଆଉ ଟିକେ 5ରୁ 6 ମିନିଟ୍ ପାଖାପାଖି ହେବ, ଆମେ ଆକୁ ଢାଙ୍କୁଣୀ ଘୋଡ଼େଇ ରଖିଦେବା, ଯେମିତି ଭଲସେ ମସଲା ଆଉ ସବୁତିକ ପରିବା ଆଉ ସୋୟାବିନ୍ ସୋକ୍ କରିନେବ। 5ରୁ 6 ମିନିଟ୍ ହେଇଯାଇଛି। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିନେବା। ଚାଲନ୍ତୁ ଦେଖିବା, ପାଣି ଜମା ଆଉ ନାହିଁ, ସବୁ ପାଣି ସୋକ୍ କରିଗଲାଣି। ତ ଆମ ବନ୍ଧାକୋବି ଏବେ ହେଇଯାଇଛି। ଏଥିରେ ଆମେ ଦେଇଦେବା ଗରମ ମସଲାରୁ ଗୋଟେ ଚାମଚ, ଆଉ ଏଠି ଦେଇଦେବା ଧନିଆ ପତ୍ର। ଆକୁ ବି ଆମେ ଭଲସେ ମିକ୍ସ କରିନେବା। ବନ୍ଧାକୋବି ଚଡ଼ଚଡ଼ି ବିନା ପିଆଜ ରସୁଣରେ ଆଉ ସୁପର ଟେଷ୍ଟି ମଧ୍ୟ। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଏ ବନ୍ଧାକୋବି ଚଡ଼ଚଡ଼ିକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ ଆଉ ବହୁତ ହି ଟେଷ୍ଟି ବି ଲାଗେ ବିନା ପିଆଜ ରସୁଣରେ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରାଧେ ରାଧେ।